ବା ବାରେ ଶିକ୍ଷାନୀତି। ବିଇଓଙ୍କ ଗସ୍ତକୁ ପ୍ରଧାନ ଶିକ୍ଷକଙ୍କ ଅଣଦେଖା ଭଳି ଏକ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ମୁକୁନ୍ଦପୁର ଶିକ୍ଷା ଅଞ୍ଚଳର କଳାସପୁର, ମୁକୁନ୍ଦପୁର, ରେଖାପଦର ଓ ଭୟମଡ଼ା କ୍ଲଷ୍ଟରରେ ଆଜି କଲନରା ବିଇଓ ଏମ୍ ଖଗେଶ୍ୱର ରାଓଙ୍କ ଗସ୍ତ ସମୟରେ କିଛି ପ୍ରଧାନ ଶିକ୍ଷକ ଶ୍ରୀ ରାଓଙ୍କ ଗସ୍ତକୁ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ଫଳରେ ଉକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରାଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, କରୋନା କଟକଣା ପରେ ସରକାର 8 ତାରିଖରେ ଦଶମ ଓ ଦ୍ୱାଦଶ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଜ୍ଞପ୍ତି ଜାରି କରିଥିବା ବେଳେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କଲନରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଖଗେଶ୍ୱର ରାଓ କଲନରା ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ଅଞ୍ଚଳର କଳାସପୁର, ମୁକୁନ୍ଦପୁର, ରେଖାପଦର ଓ ଭୟମଡ଼ା କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟଗୁଡ଼ିକର ସମସ୍ୟା, ସଫେଇ, ପାନୀୟ ଜଳର ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କୁ ମାସ୍କର ବ୍ୟବସ୍ଥା ସହ ବିଦ୍ୟାଳୟ ବିଶୋଧନ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ଦୂରତାରେ ବସାଇ ପାଠ୍ୟକ୍ରମ କରିବାକୁ ଉପସ୍ଥିତ ସହକାରୀ ଶିକ୍ଷକମାନଙ୍କୁ କହିଥିଲେ। ତେବେ ବିଇଓଙ୍କ ଗସ୍ତ ସମୟରେ ରେଖାପଦର ଭୟମଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦେଖା ନ ମିଳିବାରୁ ଦୁଇଟି ପ୍ରଧାନ ଶିକ୍ଷକ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିବା ନେଇ ବିଇଓ ଦୁଇ ଜଣ ପ୍ରଧାନ ଶିକ୍ଷକଙ୍କ ନାମରେ କୈଫତ ନୋଟିସ ଦେଇ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିକୁ କୋଉଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା, ସମୟ ହିଁ କହିବ। Bureau report, News 2 Odia.
ଆଜି ଆମେ ଯେଉଁ ଆଗାମୀ ଦିନରେ ଯେଉଁ ଏଇଥ୍ କ୍ଲାସ୍ ମାନେ 10th କ୍ଲାସ୍ର କ୍ଲାସ୍ ଆରମ୍ଭ ହେବ, ମାନେ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଏଇ ଜାନୁଆରୀ ମାସର 8 ତାରିଖରୁ। ଆଜି ବର୍ତ୍ତମାନ ଆମେ କୈଳାସପୁର ହାଇସ୍କୁଲ ଯାଇଥିଲୁ, ନେକ୍ସଟ ରେଖାପଦର ହାଇସ୍କୁଲ, ଆଉ ଲାଷ୍ଟ ଏବେ ବର୍ତ୍ତମାନ ଭଇମଡ଼ା ହାଇସ୍କୁଲରେ ଅଛୁ। ଦେଖିଲେ ଯେ ଶିକ୍ଷକ କେତେ ଅଛନ୍ତି ଆଉ କେତେ ନାହାନ୍ତି ସେ। ଆଉ ବର୍ତ୍ତମାନ ବି ସଫାସୁତୁରା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ଆହୁରି ହେଇନି। ଆଉ ବହୁତ ହଷ୍ଟେଲର ମରାମତି ବି ଦରକାର। ଝରକା ଭାଙ୍ଗି ଯାଇଛି ଆଉ କବାଟ ଭାଙ୍ଗିଛି। ପିଲାମାନେ ଆଉ 2 ଦିନରେ ଆସିବେ, ସେଥିପାଇଁ ଆମେ ଟିଚରମାନଙ୍କୁ ସଜେଷ୍ଟ କଲୁ, ଶୀଘ୍ର ମରାମତି କରାନ୍ତୁ ଆଉ ପାଣିର ବ୍ୟବସ୍ଥା କରାନ୍ତୁ, ଟଏଲେଟ୍ ବି କ୍ଲିନ୍ କରାନ୍ତୁ ଆଉ ଫିନାଇଲ୍ ଆଣି କରି ସବୁ ରୁମ୍ରେ ପକାନ୍ତୁ। ପିଲା ଆସିଯିବେ, ଶୀଘ୍ର ଆସିଯିବେ। ତାଙ୍କର ଯେମିତି ଆଉ ପିଲା ଆସିଲା ବେଳକୁ ସବୁ ଆମେ ମାନେ ପ୍ରସ୍ତୁତ ହେଇକରି ଥିଲେ ପିଲା ଖୁସି ହେବେ, ପ୍ୟାରେଣ୍ଟସ୍ ବି ଖୁସି ହେବେ। ସେଥିଯୋଗୁଁ ସମସ୍ତେ କାଲିରୁ ଏଇ ସ୍କୁଲରେ ମାନେ ସବୁ ସ୍କୁଲରେ ପ୍ରେଜେଣ୍ଟ ହେଇକରି କାମ କରିବେ। ଆଉ ଯାହା ଯାହା ଅଛି ମାନେ ଆମର ମରାମତି କାମ, ଟଏଲେଟ୍ କାମ, ଡ୍ରିଙ୍କିଂ ୱାଟର କାମ, ସାନିଟାଇଜେସନ୍ କାମ ସବୁ ଏଇ 2 ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ସେମାନଙ୍କୁ ସଜେଷ୍ଟ କରି ଆସିଲୁ। ଷ୍ଟାଫ୍ ଥିଲେ ଏଇଠି, କିନ୍ତୁ HM ମାନେ ଆଜି ଆସିନାହାନ୍ତି, କିନ୍ତୁ ସେମାନଙ୍କର ଆକ୍ସନ୍ ବି ନିଆହେବ। ତାଙ୍କ ବିଷୟରେ ଆମେ କ'ଣ କହିବା? ତାଙ୍କୁ ଗୋଟେ ଆମେ ସୋକଜ୍ ନୋଟିସ୍ ମାଗିବୁ। ହଁ, ଦରକାର ପଡ଼ିଲେ ଦରମା ବି ବନ୍ଦ କରିବୁ ସେମାନଙ୍କର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।